କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ ଏକ ପୋଖରୀ ଖୋଳା ହେଉଥିବା ସମୟରେ ପୋଖରୀ ଭିତରୁ ମିଳିଛି ଅନେକ ଦୁର୍ଲଭ ମୂର୍ତ୍ତି ଓ ଏକ ମନ୍ଦିରର ଭଗ୍ନାଂଶ। ଏହି ଘଟଣା ପ୍ରଚାର ହେବା ପରେ ଆଖପାଖ ଲୋକଙ୍କ ମନରେ କୌତୂହଳ ଦେଖାଦେଇଛି। ପୋଖରୀ ଖୋଳା କାମକୁ ବନ୍ଦ କରାଯାଇଛି। ଏହି ଦୁର୍ଲଭ ମୂର୍ତ୍ତିକୁ ଉଦ୍ଧାର କରିବା ପାଇଁ ପ୍ରତ୍ନତତ୍ତ୍ୱ ବିଭାଗର ଅଧିକାରୀଙ୍କୁ ଅଞ୍ଚଳବାସୀ ଦାବି କରିଛନ୍ତି। ଏହି ମାଟି ତଳୁ ଆହୁରି କିଛି କାରୁକାର୍ଯ୍ୟ ପୋତି ହୋଇ ରହିଥିବା ଅନୁମାନ କରାଯାଉଛି।
ଆଉ ଟିକେ ସବୁ ଯାକ ସମ୍ପୂର୍ଣ୍ଣ ଖୋଳା ହେଲେ ଭଲ, ମାନେ କିଛି କିଛି ଜିନିଷ ବାହାରିବ ବୋଲି ଆମେ ଅନୁତାପ କରୁଛୁ। ତାହେଲେ ସରକାର ଯଦି ସାହାଯ୍ୟ କରିକିରି ଯେ ଖୋଳି ପାରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ଆମେ କନଫର୍ମ ହେଇଯାଆନ୍ତୁ, କିଛି ମାନେ ଜିନିଷ ପାଇବୁ ବୋଲିକିରି ଧାରଣା ଅଛି ଆଜିରେ।
ଗବେଷକଙ୍କ ମତ ଅନୁସାରେ ସପ୍ତମ ଶତାବ୍ଦୀରୁ ଆରମ୍ଭ କରି ଦଶମ ଶତାବ୍ଦୀର ଏହି ମନ୍ଦିର ହୋଇଥିବା ଅନୁମାନ କରାଯାଉଛି। ତେବେ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଏହାକୁ ହାତକୁ ନେଇ ଏହା ଭିତରେ ଲୁଚି ରହିଥିବା ପୁରାତନ ମନ୍ଦିର ବିଷୟରେ ଲୋକଲୋଚନକୁ ଆଣିବା ସହ ଉଦ୍ଧାର କରାଯାଇଥିବା ଏହି ମୂର୍ତ୍ତିକୁ ସଂଗ୍ରହାଳୟରେ ସ୍ଥାନ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଅସୁବିଧା ହେବାରୁ ଆମେ ସମସ୍ତେ ଯାଇକି ସରପଞ୍ଚ କତିକି ଗଲୁ। ତାପରେ ସମସ୍ତେ ଏମିତି ଖୋଳା ହେଲା ବେଳକୁ 4 ବର୍ଷ ତଳେ, 2 ବର୍ଷ ତଳେ ଖୋଳା ହେଇଥିଲା, ନୃସିଂହ ବାହାରିଥିଲେ। ଆଉ ଏବେ ତ 2 ବର୍ଷ ହେଲାଣି, ଗଲାସନ ପୁଳାଏ ଖୋଳା ହେଇଥିଲା, ଏ ବର୍ଷ ପୁଳାଏ ଖୋଳା ହେଉଛି। ଆଉ ଖୋଳା ହେଲା ଠାରୁ ତ ଏଇସବୁ ବାହାରୁଛନ୍ତି, ନୃସିଂହ ଫଟୋ, ମନ୍ଦିର ଫନ୍ଦିର ସବୁ ବାହାରୁଛି ଆଉ।
ତାପରେ ଏବେ ଖୋଳା ହେଉଥିଲା, ଏବେ ସବୁ ଅନ୍ନ ମୂର୍ତ୍ତି, ଗଣେଶ ମୂର୍ତ୍ତି, ସବୁ ଅନ୍ୟ ବିଭିନ୍ନ ବିଭିନ୍ନ ମୂର୍ତ୍ତି ସବୁ ବାହାରିଛି। ତାପରେ ଖୋଳା ଆଜ୍ଞା ବନ୍ଦ ଅଛି। ଖୋଳା ହେଲେ ଭଲ ହୁଅନ୍ତା, ଆମେ ଜାଣନ୍ତେ ପ୍ରକୃତ କ'ଣ ଜିନିଷଟା ଅଛି।
ସାଲେପୁରରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।